ଶତବାର୍ଷିକୀ ଉତ୍ସବ ପାଳନ, 100 ଇୟର୍ସ ପାଳନର ଆପଣମାନେ ଭିତରକେ ନେବାରେ ଲାଗିଛନ୍।
ସ୍କୋଡା ଗାଡ଼ି ଏଟା ଛତିଶଗଡ଼ ନୁ ଆଇଛେ। ଏ ନାରା ବାରା ନା ନାଇଁ ନାଇଁ ଆଜ୍ଞା, ନାରା ନାଇଁ ଦଉନ ଆଜ୍ଞା, ନାରା ନୁ ଦେଖ ନା ହାଇସ୍କୁଲ ଏଇଟା ପାର୍ଟି କେନ୍ଟା। ଟିକେ ଉଷାର ଉଷାର ନ। आइए, इधर आइए। ଆଖି କେନା ଯାଅ ଶ୍ୟାମ ଦା, ତୁମେ ଛେକି ଯାଅ ଏଠି ବଜି କର। ମ୍ୟାଡ଼ାମ, ମ୍ୟାଡ଼ାମ, ଇଆଡ଼େ ମୁହଁ କରନ୍, ଇଆଡ଼େ ମୁହଁ କରନ୍। ସାର୍ ନମସ୍କାର।
ମୋବାଇଲ, ମୋବାଇଲ ଭାଇ।
ଚାଲ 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 ଚାଲ।
तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ତେଣୁ ସେ ଅଭିଯାନ ଯେତେବେଳେ ଚଳିଲେ ଏବଂ ସେମାନେ କହିଲେ, ଦେଖ, ଯଦି ପୁରା ଭାରତ ବର୍ଷ ଭିତରେ ନ ମିଶିବ ତାହେଲେ ବିପଦ ପଡ଼ିଲେ ଆଉ ତମ ପିଠିରେ କିଏ ପଡ଼ିବେନି। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ।
ଖୁସିର କଥା, ଆଜି ଗୋଟେ ବରଗଡ଼ ଲାଗି ଐତିହାସିକ ଦିନ ହେ। ବରଗଡ଼ର ଜର୍ଜ ହାଇସ୍କୁଲ, ସର୍ବପୁରାତନ ହାଇସ୍କୁଲ, 100 ବର୍ଷ ପୁରା କରିକିରି ଆଜି ତାର ସେଣ୍ଟିନାରୀ ପାଳନ କରୁଛେ। ଆଉ ଯିଏ ଯେନ ବି ଥିଲେ, ଯେନ୍ମାନେ ଆଜି ବରଗଡ଼ର ନାଁ ରଖିଛନ୍, ସ୍କୁଲର ନାଁ ରଖିଛନ୍, ଦେଶ ବିଦେଶରେ ଯେନ୍ମାନେ ବି ଥିଲେ, ଆଜି ଆସିକିରି ସମସ୍ତେ ଏକତ୍ରିତ ହେଇଛନ୍। ଆଉ ଏଠି ଗୋଟେ ଚିନ୍ତନ ମନ୍ଥନ ଚାଲିଛେ ଯେ ଜର୍ଜ ହାଇସ୍କୁଲକେ ଆଗକେ ନେବାର ସାଙ୍ଗେ ସାଙ୍ଗେ ନୂତନ ପିଢ଼ି କେନ୍ତିକିରି ଆଗକେ ଯିବେ ଏବଂ ବରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ କେନ୍ତିକିରି ହେବା, ତାର ଲାଗି ଯେନ୍ ଯୋଜନା ଚାଲିଛେ, ସେଥିର୍ଲାଗି ସେଣ୍ଟିନାରୀରେ ଯେନ୍ମାନେ ଆଜି ଦାୟିତ୍ୱରେ ଅଛନ୍, ସମସ୍ତଙ୍କୁ ମୁଇଁ ସାଧୁବାଦ ଜ୍ଞାପନ କରୁଛେ। ମା ସମଲେଇ ଠାନେ ପ୍ରାର୍ଥନା କରମି, ଯେନ୍ ଆଗାମୀ ପିଢ଼ି ଆସିବେ, ଇ ପିଢ଼ିର ଉନ୍ନତି ହଉ। ଆଉ ଯେନ୍ମାନେ ବି ଆଜି ଜାଗାରେ ଅଛନ୍, ଜର୍ଜ ହାଇସ୍କୁଲର ଚିନ୍ତା କରୁଛନ୍, ତାଙ୍କର ବି ମଙ୍ଗଳ ହଉ, ଜର୍ଜ ହାଇସ୍କୁଲ ଆଗକେ ବଢ଼ୁ।
ଆଉ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସେ ପୁରା ପଶ୍ଚିମ ଓଡ଼ିଶାରେ ଜର୍ଜ ହାଇସ୍କୁଲ ଗୋଟେ ଉଦାହରଣ ସୃଷ୍ଟି କରୁ, ଏଇଟା ମା ଠାରେ ମୁଁ ଆଜି ପ୍ରାର୍ଥନା କରିବି।
ଜର୍ଜ ହାଇସ୍କୁଲ ହପାତ ଯୋଗଦାନ ଦେଲେ, ଏପରି କ'ଣ ପ୍ରତିକ୍ରିୟା ଦେବେ?
ଜର୍ଜ ହାଇସ୍କୁଲ 100 ବର୍ଷ ଧରିକିରି ଚାଲିଲାଣି।
ସାର୍, ଆଜି ବରଗଡ଼ରେ ଯୋଗ ଦେଇଛନ୍, କାଣା କହିବେ? 100 ବର୍ଷ ପାଳନ ହେଇଛେ ଜର୍ଜ ହାଇସ୍କୁଲ।
100 ବର୍ଷ ଇଏ କରିଛି ଏବଂ 100 ବର୍ଷ ଭିତରେ ମୁଁ ଯାହା କହିଥିଲି, ଏ ହେଉଛି ଏକ ମଣିଷ ତିଆରି କାରଖାନା। ତେଣୁ କେତେ ମଣିଷଙ୍କୁ ତିଆରି କରିଛି, ଯେଉଁମାନଙ୍କର ତ୍ୟାଗ ରହିଛି ଏ ମାଟି ପାଇଁ, ଏ ଭୂମି ପାଇଁ, ଏ ଜନ୍ମଭୂମି ପାଇଁ। ଏବଂ ଏଠି ବିଶେଷ ଭାବରେ ଆଜି ଆହୁରି ଏକ ଆକର୍ଷଣ ହେଉଛି ଯେ ମାଧବ ସିଂ ଏବଂ ତାଙ୍କର ଚାରି ପୁତ୍ର ଯେଉଁଭଳି ଭାବରେ ଇଂରେଜମାନଙ୍କ ସହିତ ଲଢ଼େଇ କରିକିରି ଦେଖୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ଲଢ଼େଇ କରିଥିଲେ ନା, ପୁରା ପରିବାର ମାଧବ ସିଂ ଫାଶୀ ପାଇଲେ, ଆଉ ଗୋଟିଏ ପୁଅ ଯୁଦ୍ଧ କ୍ଷେତ୍ରରେ ମଲା, ଅନ୍ୟ ଜଣେ କଳା ପାଣିଗଲା। ଏ ଯେଉଁ ମହାନ ତ୍ୟାଗ, ସେ ତ୍ୟାଗଟାକୁ ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାର ଏକ ବିରାଟ ସାମରିକ ପରମ୍ପରା ରହିଛି। ଯେତେବେଳେ ପାଇକ ବିଦ୍ରୋହ ହେଲା 1817 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ, ସେଠି ବକ୍ସି ଜଗବନ୍ଧୁ ପୁରା 8 ବର୍ଷ କାଳ 1817ରୁ 1825 ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ଜନ୍ମଭୂମିର ମୁକ୍ତି ପାଇଁ। ତାର ଦ୍ୱିଶତ ବାର୍ଷିକୀ ପାଳନ ହେଲା ଏଠି ସେମିତି। ତାପରେ ପରେ ସିପାହୀ ବିଦ୍ରୋହ ହେଲା, ସିପାହୀମାନେ ତାଙ୍କ ବନ୍ଧୁକ ଉଠେଇଲେ ଇଂରେଜମାନଙ୍କ ବିରୁଦ୍ଧରେ। ସେଥିରେ ଏଠି ବୀର ସୁରେନ୍ଦ୍ର ସାଏ, ଛବିଳ ସାଏ, ଇଏ ଘେଁସ ଜମିଦାର ମାଧବ ସିଂ ଏବଂ ତାଙ୍କର ଚାରିପୁତ୍ର ଏବଂ ଅସଂଖ୍ୟ ସେନାନୀ, କେବଳ ଏଇମାନେ ନୁହଁ, ଅସଂଖ୍ୟ ସେନାନୀ ଏବଂ ସେମାନଙ୍କ ଭିତରେ ବହୁ ଆଦିବାସୀ ଅଛନ୍ତି, କାରଣ ସେ ଗାଁ ଗୁଡ଼ାକ ମୁଁ ଅତୀତରେ ବୁଲିଛି ବି, ସେମାନେ ସବୁ ଥିଲେ। ତେଣୁ ମାତୃଭୂମି ପାଇଁ ଆଜି ଆମେ ଗର୍ବିତ ହେବାର ଆବଶ୍ୟକତା ରହିଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି, ଯେଉଁଭଳି ଇଏ ଯେଉଁ ଆଜାଦି ଅମୃତ ମହୋତ୍ସବ ଯେଉଁ ପାଳନ କରିଥିଲେ, ସେଠି ଦେଶକୁ ନିର୍ମାଣ କରିବା ପାଇଁ ମାତୃଭକ୍ତ ତିଆରି କର। ସ୍ୱାଧୀନତା ସଂଗ୍ରାମ ଭିତରେ ଯେତେବେଳେ ଏ ମାଟି ମା ଆଉ ମଣିଷ ତା ପାଇଁ ତ୍ୟାଗ କରିଥିଲ, ଦାସତ୍ୱରୁ ମୁକ୍ତି ପାଇବା ପାଇଁ ଯେଉଁ ଲଢ଼େଇ କରିଥିଲ, ମନେ ପକା ସେଦିନକୁ ଏବଂ ତାଙ୍କୁ ଅନୁସରଣ କରିକିରି ଏ ଦେଶକୁ ତିଆରି କରିବା ପାଇଁ ଯେତେ ପ୍ରକାର ତ୍ୟାଗ ସବୁ ତ୍ୟାଗ କର। ଆଜି ସେଦିନର ଭାରତ ନାହିଁ, ଭାରତର ଆଜି ସମଗ୍ର ବିଶ୍ୱରେ ଏକ ମହାନ ଭୂମିକା ରହିଛି ଏବଂ ଏମିତି ଆଜି କୌଣସି ବଡ଼ ସମସ୍ୟା ନାହିଁ ବିଶ୍ୱରେ ଯେଉଁଟା ଭାରତକୁ ଛାଡ଼ି ସେମାନେ କରିପାରିବେ। ଏକଥା ପ୍ରମାଣ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏବଂ ଏକଥା ବି କହିଛନ୍ତି ଯେ ଏମିତି କୌଣସି ସମସ୍ୟା ନାହିଁ ବିଶ୍ୱର ଯେଉଁଟା ବିନା ଆଲୋଚନାରେ ହେଇପାରିବନି। ଆଲୋଚନା କଲେ ପ୍ରତି ସମସ୍ୟାର ସମାଧାନ ହେବ। ତେଣୁ ଆଜି ଏଠି କେବଳ କହିବା ପାଇଁ ଆସିଛି, ମୋର ଏଠାକାର ଭାଇମାନେ, ଏଠାକାର ମୋ ମାତୃଭୂମି ସବୁ ଭାଇମାନଙ୍କୁ ଥଣ୍ଡା ହେଇଯାନି, ଶିଥିଳ ନା। ଆଜି ଓଡ଼ିଶାରେ ଶିଥିଳତା ମୁଁ ଦେଖୁଛି, ଛାତିରେ ସେ ରକ୍ତ ନାହିଁ ଯେଉଁ ରକ୍ତ ନେଇକରି ଏଠି ବକ୍ସି ଜଗବନ୍ଧୁ, ଏଠି ସୁରେନ୍ଦ୍ର ସାଏ, ମାଧବ ସିଂ ଏବଂ ଅସଂଖ୍ୟ ସେନାନୀ ଲଢ଼େଇ କରିଥିଲେ। ରକ୍ତ ଅଛି, ଲଢ଼େଇ କର ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ।
ସାର୍, ଆଗାମୀ ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ସେସବୁ ସାମ୍ବିଧାନିକ ଅଧିକାର, ସେଥିରେ କେହି ମନା କରିପାରିବେନି। କାରଣ କି ତେଣୁ ଯଦି କାହାକୁ ଅନ୍ୟାୟ ହେଉଛି, କିଏ କୌଣସି ପ୍ରକାର ଯୋଜନାରେ ଧରନ୍ତୁ, କେନ୍ଦ୍ର ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ସେଥିରୁ ବଞ୍ଚିତ ହେଉଛି, କିଏ ପ୍ରତାରିତ କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୋ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଆସିଥିଲି। ସେ ଆହ୍ୱାନ ଦେଇଛି। ବର୍ତ୍ତମାନ ଘେନ୍ସ ଯାଉଛି, ମାଧବ ସିଂଙ୍କ ପରିବାରକୁ ଦେଖିବି ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିକି ଆସିବି।
Thank you.
ମୋ ନାଁ ରାମଚରଣ ଦାସ। ମୁଇଁ ଜର୍ଜ ହାଇସ୍କୁଲର ଛାତ୍ର। 1962 ମସିହାରେ ମେଟ୍ରିକ୍ ପାସ୍ କରିଛେଁ ଏବଂ ଏଠାନେ 1970 ସାଲରୁ 2095 ତକ୍ ମୁଇଁ ଏଠାନେ ଟିଚରସିପ୍ କରିଛେଁ। ତାପରେ ଅନ୍ୟତ୍ର ବଦଳି ଯାଇକରି ପଛେ କ୍ଲାସ୍ 2 ହେଡ଼ମାଷ୍ଟର ପର୍ଯ୍ୟନ୍ତ ପ୍ରମୋସନ୍ ପାଇକରି ମୁଇଁ ବରପାଲିରୁ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କରିଛେଁ।
ଜର୍ଜ ହାଇସ୍କୁଲ କିମ୍ବଦନ୍ତୀ ବାବଦରେ ଟିକେ କହିବେ।
ଜର୍ଜ ହାଇସ୍କୁଲ ଏଇଟା ଆଗ ହାଇସ୍କୁଲ ନାଇଁ ଥାଇ, ଏମ୍ଇ ସ୍କୁଲ ପର୍ଯ୍ୟନ୍ତ ଥିଲା ଏବଂ ସେ ସମୟରେ ଏଇଟା ଏମ୍ଇ ସ୍କୁଲର ଡିଆଇ ତ ନେଇ, ADI ଥିଲା, ସେ ସାରଙ୍ଗଗଡ଼ରେ ଥିଲା, ସେ ତାର ଅଫିସଟା ସାରଙ୍ଗଗଡ଼ ଥିଲା, ଓଡ଼ିଶା ମଧ୍ୟପ୍ରଦେଶ ମିଶିକରି ଥିଲା। ସେ ସମୟରେ ସେମାନେ ଗୋଟେ ବରଗଡ଼ର ବଡ଼ ବଡ଼ ଗନ୍ତିଆ ଆଉ ଜମିଦାରମାନେ ମିଶିକରି 1912 ମସିହାରେ ବିଜେପୁର ଜମିଦାର ଶଙ୍କର୍ଷଣ ଗଡ଼ତିଆ ଘରେ ପହଲା ମିଟିଂ କଲେ ଯେ ବରଗଡ଼ରେ ଗୋଟେ ହାଇସ୍କୁଲ କର୍ମା। ତାପରେ 1913 ମସିହାରେ ବିଜେପୁର ଜମିଦାର ଘରେ ମିଟିଂ ହେଲା, ଆଉ ସେନେ ଜମିଦାର ମାନେ ଗନ୍ତିଆ ମାନେ କିଏ କେତେ ଚାନ୍ଦା ଦେବେ ଠିକ୍ ହେଲା। ତାପରେ 1914 ମସିହାରେ ଏଠାନେ ଯେ ତହସିଲଦାର ଥିଲେ ବରଗଡ଼, ତାଙ୍କର ନେତୃତ୍ୱରେ ବରଗଡ଼ ହାଟପଦାରେ ମିଟିଂ ହେଇକରି ଡିସାଇଡ଼ ହେଲା ଯେ ହାଇସ୍କୁଲ ଷ୍ଟାର୍ଟ କରାହେବା। 1914ରେ ହାଇସ୍କୁଲ ଷ୍ଟାର୍ଟ ହେଲା। ଏଇଟା ଆଜି ହାଇସ୍କୁଲକେ 2114 ବର୍ଷ ପୂର୍ତ୍ତି ହେଲା 2024ରେ। 1914ରେ ଆରମ୍ଭ ହେଇଥିଲା। 14ରୁ ଆରମ୍ଭ ହେଇକରି ପିଲାମାନେ ପହଲା ଜିଲ୍ଲା ସ୍କୁଲ ଥ୍ରୁରେ ପରୀକ୍ଷା ଦେଲେ। ତାପରେ 1920ରେ ସ୍ୱତନ୍ତ୍ର ଭାବରେ ପରୀକ୍ଷା ଦେଲେ ଜର୍ଜ ହାଇସ୍କୁଲ। 1920ରୁ ସେଟା ସ୍ୱତନ୍ତ୍ର ସ୍କୁଲ ହେଲା।
ସରୋଜିନୀ ମହାରଣା।
ଜର୍ଜ ହାଇସ୍କୁଲ ଆଜି ଶତବାର୍ଷିକ ପାଳନ କରିছে। ଆପଣ କେତେ ଖୁସି? ସ୍କୁଲରେ ପଢିଛନ୍ ପରେ କେତେ
ମୁଇଁ ଏଠୁ 7 କ୍ଲାସରୁ ମେଟ୍ରିକ୍ ଯାଏ ପଢ଼ିଛି।
କେନ୍ ମସିହା?
ମୁଇଁ ପାସ୍ କରିଛି ମେଟ୍ରିକ୍ 61ରେ।
ତ ଆଜି ଶତବାର୍ଷିକ ପାଳନ କରୁଛେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ। ବହୁତ ଲୋକ ବି ଜମା ହେଇଛନ୍, ପୁରୁଣା ଲୋକମାନଙ୍କ ସାଙ୍ଗେ ଚିହ୍ନା ପରିଚୟ ବି ହେଉଛି।
ତ ସେ ଟାଇମ୍ର ଯେନ୍ ପାଠ ପଢ଼ା ହଉଥିଲା ଆଉ ବର୍ତ୍ତମାନର ପାଠ ପଢ଼ାରେ ଅନ୍ତର କାଣା ଦେଖସନ୍?
ବହୁତ ଡିଫରେନ୍ସ ଅଛି। ସେତେବେଳେ ଟିଚର୍ ମାନେ ଆମର ବହୁତ କେୟାର ନେଉଥିଲେ। ଆଉ ମୁଇଁ ବି ଯେନ୍ ପଢ଼ୁଥିଲି ବେଲେ ଆମର୍ ବେଳକୁ ହେତେ ଟ୍ୟୁସନ୍ ଫ୍ୟୁସନ୍ ନାଇଁ ଥାଇ। ଇନ ଗୋଟେ ବଡ଼ ଆମର ଜଣେ ବଡ଼ ଟିଚର୍ଟେ ଥିଲେ, ତାଙ୍କର ନାଁ ସେ ଶଶିଭୂଷଣ ମିଶ୍ର। ସେ ମୋତେ ପଢ଼ଉଥିଲେ। ସେ ମୋତେ ଯାହା ଦେଉଥିଲେ, ଟାସ୍କ ଦେଉଥିଲେ, ମୁଇଁ ଘରୁ କରୁଥିଲି, ତାଙ୍କୁ ଦେଉଥିଲି, ଆଉ ସେମିତି ସେ ମୋତେ ପାସ୍ କରିଛନ୍।
ମୋର୍ ନାଁ ମନୋରଞ୍ଜନ ପୂଜାରୀ। ମୁଇଁ 1978 George high school pass out ହେ। ଆଉ ଆଜି ସ୍କୁଲର ଏଡ଼େ ଏଡ଼େ ଫଙ୍କସନ୍ରେ ପାର୍ଟିସିପେଟ୍ କରବାଟା ମୋତେ ବହୁତ ଖୁସି ଲାଗୁଛେ। ଆଉ ଇତାର ଯେନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ମୁଇଁ ନାଇଥିଲେ ବି ମୁଇଁ କହିଲି, ଭାଇ, ମୁଇଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ମୋତେ ଦିଅ ଯେ ମୁଇଁ ତୁମର ସାଙ୍ଗେ କିଛି ଗୁଣ୍ଡୁଚି ମୂଷା ଆକାରରେ ସାହାଯ୍ୟ କରିପାରମି। ଏଡ଼େ ବଡ଼ ଫଙ୍କସନ୍ରେ 110 ବରଷରେ ଆଜି ଆମେ ସେଣ୍ଟେନାରୀ ସେଲିବ୍ରେସନ୍ କରୁଛୁଁ। ଆଉ ବହୁତ ଖୁସି ଲାଗୁଛେ କି କମ୍ ସେ କମ୍ ସ୍କୁଲ ଲାଗି କିଛି କଲୁଁ, ଯେନ୍ ସ୍କୁଲ ଲାଗି ଆଜି ଆମେ ମୁନୁଷ ହେଇଛୁଁ, ତାର୍ ଲାଗି କିଛି କରବାର୍ ଲାଗି ଗୋଟେ ସୁଯୋଗ ମିଳିଲା ଆଜି। ସେଥିରେ ସାଙ୍ଗେ ସାଙ୍ଗମାନଙ୍କର ସାଙ୍ଗେ ବହୁତ ଦେଖା ହେଲା, ଜୁନିୟର ସିନିୟର ସବୁ ପିଲାକୁ ସାଙ୍ଗେ ଗୋଟେ ପରିଚୟ ହେଲା ଆଉ ବହୁତ ଖୁସି ଲାଗୁଛି।
ଜର୍ଜ ହାଇସ୍କୁଲ ସେ ସମୟରେ କେନ୍ତା ଥିଲା, ବର୍ତ୍ତମାନ କେନ୍ତା ଅଛି?
ହଁ, ବହୁତ ଢାଞ୍ଚା ତ ବହୁତ ବଦଲି ଯାଇଛେ, ସ୍କୁଲର ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇଯାଇଛେ। ଆଉ ମାନେ ବହୁତ ନୂଆ ଲାଗୁଛେ ଯେ ଆମେ 45 ବରଷ ଆଗରୁ ମୁଇଁ ସ୍କୁଲରେ ପାସ୍ ଆଉଟ୍ ହେ, ଆଉ ସେତ୍କି ବେଲର ସ୍କୁଲ ଆଉ ଇହାଦେନ ସ୍କୁଲ ଭିତରେ ବହୁତ ଡିଫରେନ୍ସ ହେଇଯାଇଛି ସବୁଆଡ଼ୁ।
ଶିକ୍ଷା ଦୃଷ୍ଟିରୁ ବି?
ଶିକ୍ଷା ଦୃଷ୍ଟିରୁ ବି ଆଜିକାଲି ସରକାର ନିୟମ ଅନୁସାରେ ଯେନ୍ଟା କରୁଛନ୍ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଆମେ ସ୍କୁଲରେ ପଢ଼ିଲା ବେଲେ ବହୁତ ମାଡ଼ ବି ଖାଇଛୁଁ, ବଦମାସି ବି କରିଛୁଁ। ସେଟା ଆଜିକାଲି ଛୁଆମାନଙ୍କୁ ପଚରାଲେ ସେମାନେ ମାଡ଼ କାଣା ବୋଲିକିରି ବି ପଚାରୁଛନ୍। ସେଟା ବି ଗୋଟେ ବହୁତ କିସମର ଚେଞ୍ଜ ହେଇଯାଇଛି।
ମୋର୍ ନାଁ ଭକ୍ତଚରଣ ସାହୁ ହେ, ଘରଟା ବରମସାରୀ। ଆଉ 62ରେ ତ ମେଟ୍ରିକ୍ ପାସ୍ କଲି, କିନ୍ତୁ 55ରୁ
ସେ ସମୟରେ ଯେନ୍ ଶିକ୍ଷାଦାନ କରୁଥିଲେ ଟିଚର ମାନେ, ଆଉ ବର୍ତ୍ତମାନର ଶିକ୍ଷାଦାନରେ କାଣା ଅନ୍ତର ହଉଛି?
ଦେଖ, ପ୍ରାଇମେରୀ ବେସିକ୍ରେ ପରେ ପରେ ତେନେ ଷଷ୍ଠରୁ ମୋର ତେନେ ଜର୍ଜ ହାଇସ୍କୁଲ ଆରମ୍ଭ ହେ। ତ ମୁଇଁ ଆଜି ପରବର୍ତ୍ତୀ କାଳରେ ତେନେ ଜର୍ଜ ହାଇସ୍କୁଲ ପରେ ପଞ୍ଚାୟତ କଲେଜ ଗଲି, ଆଉ ତାପରେ ତୋରା କେସି।